ନମସ୍କାର, ଅସଲ କଥାକୁ ସ୍ୱାଗତ। ଆଜିର ଅସଲ କଥାରେ ଦେଖିବା ଡମ୍ବସରା ଡିଗ୍ରୀ କଲେଜ ଛକରେ ବିଶ୍ରାମାଗାର ଓ କଲେଜ ତୋରଣର ଭୂମି ପୂଜନ। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକର ଡମ୍ବସରା ପଞ୍ଚାୟତର ବାଗସଳା ଛକ ନିକଟରେ ଏକ ଯାତ୍ରୀ ବିଶ୍ରାମାଗାର ଓ ଡିଗ୍ରୀ କଲେଜ ତୋରଣର ଭୂମି ପୂଜନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୁଣପୁର ବିଧାୟକ ଶ୍ରୀଯୁକ୍ତ ରଘୁନାଥ ଗମାଙ୍ଗ, ରାଜ୍ୟ ଯୁବ ବିଜେଡି ଉପସଭାପତି ବିଷ୍ଣୁପ୍ରସାଦ ପଣ୍ଡା, ଘନାନ୍ତରୀ ପୂର୍ବତନ ସରପଞ୍ଚ ବନ୍ଧୁ ଗମାଙ୍ଗ ଓ ପୋଡ଼ସିଂର ସୋମନାଥ ଗମାଙ୍ଗ, ପୂର୍ବତନ ଚାଲକମ୍ବା ପଞ୍ଚାୟତର ସରପଞ୍ଚ, ଡମ୍ବସରାର ବଳରାମ ଦାମୋଦର ସଭାପତି ବଣିକ ସଂଘ, ପୂର୍ଣ୍ଣଚନ୍ଦ୍ର ମଲ୍ଲିଫୁଲ, ରାଜୀବ ଚୌଧୁରୀ, ବିନୋଦ ଅଧିକାରୀ, ଗୋପୀନାଥ କୋତାପିଲ୍ଲି ଓ ଯୁବ କଣ୍ଟ୍ରାକ୍ଟର ତ୍ରିଲୋଚନ ଗମାଙ୍ଗ ଏବଂ ବାବୁଲି ତ୍ରିପାଠୀଙ୍କ ଉପସ୍ଥିତିରେ ଏକ ଭବ୍ୟ ଭୂମି ପୂଜାର ଆୟୋଜନ ସୁଚାରୁ ରୂପେ ପରିଚାଳିତ ହୋଇଥିଲା। ଉକ୍ତ ବିଶ୍ରାମାଗାର ପାଇଁ ବିଧାୟକ ହାତ ପାଣ୍ଠିରୁ 3 ଲକ୍ଷ ଟଙ୍କା ଓ ଡିଗ୍ରୀ କଲେଜ ତୋରଣ ପାଇଁ ଅନ୍ୟୁନ୍ୟ 5 ଲକ୍ଷ ଟଙ୍କା ମାନ୍ୟବର ବିଧାୟକ 2020-21 ଓ 23-24 ଆର୍ଥିକ ବର୍ଷରେ ପ୍ରଦାନ କରିଛନ୍ତି। ଏଭଳି ଏକ କାର୍ଯ୍ୟକ୍ରମକୁ ବାଗଶଳାର ହରିହର ମହାପାତ୍ର, ସନ୍ନ୍ୟାସୀପୁରର ତ୍ରିନାଥ ଶ୍ରବର, ଘନାନ୍ତରୀର ଟି ବାସୁଦେବ, ଖଇରାର ନବଘନ ଶବର, ସୁବଲମ ଓ ଭାସ୍କର ଆଚାର୍ଯ୍ୟ ଭୂୟସୀ ପ୍ରଶଂସା କରି ଏହା ବିଧାୟକଙ୍କ ଯଥାର୍ଥ ପଦକ୍ଷେପ ବୋଲି ଅଭିହିତ ମନେ କରିଥିଲେ। ଏଥିରେ ଅଞ୍ଚଳବାସୀ ଓ ଆଞ୍ଚଳିକ ସ୍ନାତକ ମହାବିଦ୍ୟାଳୟର ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ, ସର୍ବୋପରି ହଜାର ସଂଖ୍ୟାର ଛାତ୍ରଛାତ୍ରୀ ବିଧାୟକଙ୍କୁ ଉଚ୍ଚ ସମ୍ମାନର ଧନ୍ୟବାଦ ସହ କୃତଜ୍ଞତା ଜ୍ଞାପନ କରିଥିଲେ। ଏହି ଉତ୍ସବରେ ବିଧାୟକ ଡିଗ୍ରୀ କଲେଜକୁ ଏକ ସାଇକେଲ ଷ୍ଟାଣ୍ଡ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଗୁଣପୁରରୁ ରାଧାକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଅସଲ କଥା।